ବିଧାୟକଙ୍କ ପ୍ରଶ୍ନ, ପର୍ଯ୍ୟଟନସ୍ଥଳୀ କେତେ? ଛତ୍ରପୁର ନିର୍ବାଚନ ମଣ୍ଡଳୀରେ କେତୋଟି ମାନ୍ୟତାପ୍ରାପ୍ତ ପର୍ଯ୍ୟଟନସ୍ଥଳୀ ରହିଛି? ମା ରାମଚଣ୍ଡୀ ପୀଠ, ବଟେଶ୍ୱର ଶୈବ ପୀଠ, ଅଳେଶ୍ୱରୀ ଭଳି ପ୍ରାଚୀନ ପୀଠକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦିଆଯାଇ ଏହାର ଉନ୍ନତିକରଣ କରାଯିବ କି? ଓଡ଼ିଶାରେ ଥିବା ବିଭିନ୍ନ ଐତିହ୍ୟସ୍ଥଳୀ ଓ ଧାର୍ମିକ ସ୍ଥଳୀଗୁଡ଼ିକ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦେବା ଲାଗି ବିଭାଗର କ'ଣ ସ୍ୱତନ୍ତ୍ର ନିୟମାବଳୀ ରହିଛି? ଏନେଇ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ବିଧାନସଭା ଅଧିବେଶନରେ ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଉତ୍ତରରେ କହିଥିଲେ, ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଚିଲିକା ଓ ଆର୍ଯ୍ୟପଲ୍ଲୀ ହେଉଛି ମାନ୍ୟତାପ୍ରାପ୍ତ ପର୍ଯ୍ୟଟନସ୍ଥଳୀ। ଚଳିତ ବର୍ଷ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଁ କୌଣସି ଜିଲ୍ଲାରୁ ବିଧିବଦ୍ଧ ପ୍ରସ୍ତାବ ସରକାରଙ୍କୁ ହସ୍ତଗତ ହୋଇନାହିଁ। ମା ରାମଚଣ୍ଡୀ ପୀଠ, ବଟେଶ୍ୱର ପୀଠ ଏବଂ ଅଲେଶ୍ୱରଙ୍କୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଁ ମାର୍ଗଦର୍ଶିକା ଅନୁସାରେ ଜିଲ୍ଲାପାଳଙ୍କଠୁ ବିଧିବଦ୍ଧ ପ୍ରସ୍ତାବ ହସ୍ତଗତ ହେଲେ ଏହା ଉପରେ ବିଚାର କରାଯିବ। ସେହିପରି ଓଡ଼ିଶାରେ ଥିବା ବିଭିନ୍ନ ଐତିହ୍ୟସ୍ଥଳୀ ଏବଂ ଧାର୍ମିକ ସ୍ଥଳୀକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଁ ବିଭାଗ ତରଫରୁ ଏକ ମାର୍ଗଦର୍ଶିକା ପ୍ରଣୟନ କରାଯାଇଛି। ଛତ୍ରପୁରରୁ କିଶୋର ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।